ନାଇଁ ଶୁଣେ, ଆତାର ପୁଅ ହେବ ନା ଝିଅ ବୋଲେ ପୁଅ ହେବ ବୋଲଛି। ତୁ କିସ ହବ ମା କହୁଛୁ?
ମୁଁ ବି ପୁଅ ବୋଲି କହୁଛି।
ଆତାର ବାବୁ ହବ ନା ଝିଅ ହବ? ବାବୁ ଶୁଣୁଛି। ମାନେ ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ମ୍ୟାଡ଼ାମ୍ ଆଜି ରୋଷେଇ କରୁଛନ୍ତି, କ'ଣ ରୋଷେଇ କରୁଛନ୍ତି କ'ଣ ନାହିଁ ଚାଲନ୍ତୁ ପଚାରି ବୁଝିବା। ସ୍ୱାତି, କ'ଣ ରୋଷେଇ କରୁଛ ଆଜି?
ଗୋଟେ ପଟ ଚିକେନ, ଗୋଟେ ପଟ ମଟନ।
କ'ଣ ମିଛ କଥା କ'ଣ ପାଇଁ କହୁଛ ବା? କ'ଣ ହେଉଛି କ'ଣ ହେ?
ମାନେ ଘାଣ୍ଟ ବସୁଛି।
ଘାଣ୍ଟ ବସିଛି ମାନେ ସେଟା ହଁ।
ଆମେ ଏମିତି ପନିର ଖାଉଛୁ ଚିନି ଜାଗାରେ।
ଚିନି ସାଙ୍ଗରେ ପନିର ଖାଉଛି ଆମ ନାନୀ। ଏଇଟା ଆମର ମୋର ବଡ଼ ନାନୀ। ଖାଇ କଲ।
ସବୁବେଳେ ସମସ୍ତେ ଭିଡ଼ିଓ ଦେଖିଲେ ପଚାରୁଛନ୍ତି।
ମତେ ସବୁ ଚିହ୍ନି ସାରିଛନ୍ତି ସବୁ ଇଏ ମାନେ ଭିଉର୍ସ ମାନେ ମତେ ଚିହ୍ନି ସାରିଲେଣି ହେଲା।
ତମର ଫୁଲ ଫ୍ୟାମିଲିକୁ ଦେଖାଅ, ତମର ଚାରି ଭଉଣୀକୁ ଦେଖାଅ, କିଏ ବଡ, କିଏ ମଝିଆ, କିଏ ତିନି ନମ୍ବର।
ଇଏ ଆମ ଘରର ସବୁଠୁ ବଡ଼ ଇଏ, ମାନେ ମୋଠୁ ଟିମ୍ପା କିନ୍ତୁ ବୟସରେ ବଡ଼।
ହାଇଟ୍ରେ କମ, ଝିଅ ପିଲା ବୋଲି ନା ଆଉ।
ଆହୁରି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ଆମର ଚାରିଟା ଏଇଟା ତ ଏକମାତ୍ର ମୋ ସ୍ତ୍ରୀ, ଦୁଇ ନମ୍ବର ସ୍ତ୍ରୀ ସିଆଡ଼େ ଅଛି ଯେ ଆପଣମାନେ ତ ଜାଣିଛନ୍ତି।
ସ୍ତ୍ରୀ ବୋଲି କହୁନାହାନ୍ତି।
ଆଉ ଅନଉଛ କ'ଣ କିଏ ବୋଲୁଛି? ଆଉ ତ ସାଙ୍ଗମାନେ ଆପଣମାନଙ୍କୁ ଆଜି ସମସ୍ତଙ୍କୁ ଦେଖିବି, ମୋ ସାନ ଭଉଣୀ, ବଡ଼ ଭଉଣୀ। ସାନ ଭଉଣୀ ତ ଏବେ ଆସିଛି, ବଡ଼ ଭଉଣୀ ଆସିଛି, ମଝିଆ ଭଉଣୀ ଆସିଛି ନବରଙ୍ଗପୁରରୁ।
ଆଗରୁ ଭିଡ଼ିଓ ସମସ୍ତେ ଦେଖିଦେଲେଣି।
କାହାକୁ?
ସାନ ଭଉଣୀ।
ହଁ, ସାନ ଭଉଣୀ ତ ଦେଖିଛନ୍ତି।
ଗୁଡ୍ ନ୍ୟୁଜ୍ ଅଛି ବୋଲି ବି ସମସ୍ତେ ଜାଣିସାରିଲେଣି।
ଆଉ ଏବେ କାଇଁ ଇଏ କେବେ ବିଜୁ?
କାଲି।
କାଲି। ସେ କାଲିକି ଆସିଲେ ଆପଣମାନେ ପୂର୍ବ ଭିଡ଼ିଓ ମାନେ ପର ଭିଡ଼ିଓରେ ଦେଖିପାରିବେ।
ଆଗ ପୂର୍ବ ନା ପର?
ପର ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ କ'ଣ କ'ଣ ମୋର ଦଲେ କଥା ହେଇ କ'ଣ କ'ଣ ପକଉଛି ତ ମୁଁ ଜାଣିନି। କ'ଣଟା ଏଇଟା? ବାଇଗଣ।
ଅଦା, ରସୁଣ, ଟମାଟର ନା ଦିଦି?
ଅଦା, ରସୁଣ, ପିଆଜ, ଟମାଟୋ।
ଆଉ ଏଇପଟେ ଦେଖନ୍ତୁ, ଏଇପଟେ ବଢ଼ିଆ ପଣସ ଗୋଟେ ଆଜି ଧରିକି ଆସିଲି।
ଦିଦି ଗ୍ରାଇଣ୍ଡିଙ୍ଗ କରୁଛନ୍ତି।
ପଣସ ପୁରା ପାଚିଛି, ଗଛରୁ କାଢ଼ିକି ଅଣା ହେଲା ଆଜି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ହ୍ୟାଲୋ ମା, ସେତେବେଳଠୁ କ'ଣଟା ଦେଖୁଛୁ, କ'ଣ କରୁଛୁ ଏଠି କ'ଣ?
ଦେଖୁଛି, ମାନେ ଛେଳିକୁ ଦେଖୁଛି।
ଛେଳିକି ତୁ ଦେଖିନଥିଲୁ ଆଗରୁ?
ଦେଖିଥିଲି ଯେ।
ହଁ।
କାଲିକି ଖାଇବୁ ବୋଲିକି କି ନେଇଯିବ ଯଦି ହବନି ବୋଲେ ବଟନଟା ଜଗିଛି ଆଉ।
ଇମକୁ କି ଆରେ ତମ ଦିଲ କିଛି କାମ।
କିଏ ହେଲେ ଜଗିଛି ପରା।
ଏଇଟା ଆମର ମାମୁର, ନାଇଁ ନାଇଁ, ମାମୁର ପୁଅ ବୋଲୁଥିଲି। ଏଇଟା ଆତାର ପୁଅ ମିଷ୍ଟିର।
ମୋ ଆତର ନାଇଁ, ବଡ ଆତର।
ହଁ, ବଡ଼ ଆତାର ପୁଅ। ଏଇ ମଟନ ମଟନ ହଁ।
ବଡ ମଟନ ତାକୁ ଖାଇବ ଖାଉନି।
ହୁଁ, ରାଗି ଯାଇଛି ହେଲା।
ସେ ଖାଇଲେ ସେ ହୃଷ୍ଟ ପୁଷ୍ଟ ହେଲେ ଆମେ ଖାଇବୁ।
ମା କେତେ କଥା ହେଲା ପାପ ଲୋ ମା, କହୁନ। ହୃଷ୍ଟ ପୁଷ୍ଟ ହେଲେ ପୁଣି ଖାଇ ହବନି। ଆଉ ଆମର ଲକି ଦେଖ, ସେଇଠି ଥାଇକି ଅନଉଛି ଦେଖ।
ଏମିତି ଖାଇବାକୁ ଦେଇ ଦଉଛୁ, ସବୁ ହୃଷ୍ଟ ପୁଷ୍ଟ ମୋଟା ହେଇଯିବ, ଇଏ ଖାଇଦବ।
ସେଇଟା ତ କହୁଛି।
ଚୁବେଇବା ପାଇଁ କେମିତି ଯାଉଛ ସେ।
ଏ ଝିଅ, ସେ ଉପରେ ମୁତି ଦଉଛି, ତାର ପାଖକୁ ଯାଅ ନା, ସେ ଛେଳି ଏକା। ଆରେ ମୋର ଉପରେ ମୁଦେଲା, ଆର ବାନ୍ଧ ବାନ୍ଧ ମୁଦେଲା ଝିଅ ଉପରେ, ସେଟା ପାଇଁ ଯାଅ ନା ତାର ପାଖକୁ, ମୁତି ଦଉଛି।
ଯେ ଚିକେନ କରୁନାହାନ୍ତି, ପନିର ରୋଷେଇ କରୁଛନ୍ତି।
ଆଉ କିସ୍ କରୁଛୁ ରେ ତୁ?
ଏଠି ଛେଳି ସେ ପାଠ ପଢୁଛି, ଏପ୍ରିଲ ପରେ କଣ ଆଇବ ବୋଲି କହୁଛି।
ପଚାର ତ ଦେଖିବା।
ଏପ୍ରିଲ ପରେ କଣ ଆଇବ?
ନା, ଇଏ ମୂର୍ଖଟା ପାଠ ବୁଝୁନି ଆଗକୁ। ଜାନୁଆରୀ ଫେବୃଆରୀ ଯାକ ଜଣା ନାହିଁ ରେ।
ଆଇବ? ଯାଉଛି ଟିକେ, ମାମି ଡାକୁଛି।
ଛେଳିକି ପାଠ ପଢଉଥିଲ ତୋର ପୁଅ। ହେଠି ମେ ହଁ, ବୁଝୁଛି ବୁଝୁଛି, ଜାଣିଦେଲି। ହଁ, ମେ ହେଲା ହେଲା, ଏପ୍ରିଲ ପରେ ମେ ଆଇବ ପୁଣି। ହଁ, ଆମକୁ ଜଣା, ଏପ୍ରିଲ ପରେ ମେ ଏକା, ଆମେ ପାଠ ପଢୁଛୁ। ଆରେ ସାଥୀ, ଯ ଟିକେ ଖାଇ ପକ, ଭୋକ ଲାଗୁଥିବ। ଯ ଯ ନା କ'ଣ ଆଣିଦେବି?
2 hours later.
କଣ କରୁଛ ମମି?
ଖାଉଛି ନା।
ଆଉ ଡାଡି, ତମେ କଣ କରୁଛ?
ଖାଉଛି ଧନ।
ଆଉ ମନ୍ଦିର ତା କଣ କରୁଛ?
ଆରେ ଇଏ ହେଲା ଆମର ଦୁଇ ନମ୍ବର, ଆମ ବଡ ନାନୀ ଏକ ନମ୍ବର, ଇଏ ଦୁଇ ନମ୍ବର। ଆଉ ତିନି ନମ୍ବରକୁ ଦେଖେଇବି, ତିନି ନମ୍ବର କାଲି ଦେଖେଇବି। ଚାରି ନମ୍ବର ତ ଆପଣମାନେ ଦେଖି ସାରିଲେଣି। ଇଏ କିଏ ଲୋ?
ମନ୍ଦିଆତା।
ଏଇଟା ହେଲା ମଝିଆ ତାଙ୍କର। ଆଜି ଆମ ଘରେ ହେଇଛି ଦେଖ, ଭାତ ପୁରା ଗୋଳା ଗୋଳି କରିଦେଇଛି, ଆପଣମାନଙ୍କୁ ଖରାପ ଲାଗୁଥିବ। ଏପଟେ ଗୋଟେ ଘାଣ୍ଟ ତରକାରୀ, ଏପଟେ ଅଣ୍ଡା ଭଳିଆ ଦୁଶୁଛି, ଏଇଟା ଅଣ୍ଡା ନାହିଁ, ପନିରଟା ବିଳି ଦେଇଛି ଆମ ସାଥୀ ଯା।
ସବୁ ସେମ୍ ସେମ୍ କରି ଖାଉଛନ୍ତି। ଆଉ ଏପଟେ ଗୋଟେ ଏକ୍ସଟ୍ରା ପାଣି ଆଉ।
7 hours later.
ପାଟି କରୁଥିଲୁ କିସ ହେଲା? ପାଟି କରୁଥିଲୁ?
ତେନ୍ତୁଳି ପାଣିଟା ବଢିଆ ଲାଗିବା କଥା, କିଛି ଭଲ ଲାଗୁନି।
ଭଲ ଲାଗିଲା ନାହିଁ? ଶୁଣେ ଶୁଣେ, ଗୁପଚୁପ ଆଣିଲି, ପେଟେ ଖାଇଦେଲୁ। ଯେ ଏ ଇଏ କେତେଟା ଗୁପଚୁପ ଖାଇଦି ନାନୀ? ତିନିଟା ଖାଇଦବ?
ଖାଇନି ବେଶୀ।
ତିନିଟା ଖାଇନି ନା?
ଆମେ
ବୋଲେ କେତେଟା ଖାଇଦବ? ଦିଟା ଖାଇଦବ ତ? ଦିଟା ଗୁପଚୁପ କାଢେ, ସେଠି ତୁ ଗୁପଚୁପ ବାଲା ଦେଇକି ଆଇବି ଦେ, କାଢେ। ହଁ, ଗୁପଚୁପ ଖାଇବାକୁ ପୁଣି ଆକୁ ଇଚ୍ଛା ନାହିଁ ପୁଣି। ଦେଖନ୍ତୁ, ସ୍ୱାତି ପଟ ଖାଇସାରିଲାଣି ଗୁପଚୁପ, ପଳାଇଲାଣି ପାଣି ବୁଡ଼ିବା ପାଇଁ।
15 minutes later.
ତ ସାଙ୍ଗମାନେ ଦେଖନ୍ତୁ, ଆମ ଗାଁରେ ଆମ ସାହିରେ ଘଣ୍ଟ ଯାତ୍ରା ଆସିଛି, 16 ବର୍ଷକୁ ଆସିଛି ଆଉ ଆମେ ବହୁତ ଖୁସି ଅଛୁ। ଦେଖନ୍ତୁ, ସ୍ୱାତିର ଆଉ ମୋ ଭଉଣୀର ଯାଇଛନ୍ତି ଯାତ୍ରା ଦେଖିବା ପାଇଁ। ମାନେ ଆଜି ଆମର ପ୍ରଥମ ଦିନ, ସେଥିପାଇଁ ଆଣିବା ପାଇଁ ଯାଇଛନ୍ତି। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି, ମାନେ ଗହଳି ଅଛି ପୁରା। ଆଉ ବହୁତ ଖୁସି ଲାଗୁଛି, ମାନେ 16 ବର୍ଷକୁ ଆସିଛି, ବହୁତ ଖୁସି ଲାଗୁଛି। ଆମେ ସେତେବେଳେ ଛୋଟ ଥିଲୁ, ଯାତ୍ରାଟା ଆସିଥିଲା, କିନ୍ତୁ ବହୁତ ଦିନ ପରେ ଆସିଲା। ଦେଖନ୍ତୁ ଠାକୁର ଧରୁଛନ୍ତି, କାନ୍ଦୁଛନ୍ତି କେମିତି, କ'ଣ ପାଇଁ କାନ୍ଦୁଛନ୍ତି ତ ମୁଁ ତ ଜାଣିନି, କିନ୍ତୁ ଭାରି ଦୁଃଖ ଲାଗୁଛି। ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ସ୍ୱାତିର ଆଉ ଆମ ନାନୀର ଯାଇଛନ୍ତି ଦେଖିବା ପାଇଁ। ଆଉ ସ୍ୱାତିର ବି ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛନ୍ତି ଆଉ ତାକୁ ଭାରି ଖୁସି ଲାଗୁଛି ବୋଧେ। ଦେଖନ୍ତୁ, ସେ ଠାକୁର ଧରିବା ସ୍ତ୍ରୀ ଲୋକ ବହୁତ କାନ୍ଦୁଛନ୍ତି। ତାଙ୍କେ ବି ଆମର ଅପା ଆଗା ହେବେ। ବହୁତ କାନ୍ଦୁଛନ୍ତି, ଦେଖିଲେ ଭାରି ଦୁଃଖ ଲାଗୁଛି। ମାରିଲା ଲାତ ମାରିଲା।
ହଁ।
ହଁ, କେମିତି ମାରିଲା ଲାତ?
ହଁ। ଏମିତି ମାରୁ।
ଇମା, ଏମିତି ମାରୁଛି କି? କାଟୁଛି ନା?
ହଁ।
ଇମା, ଦେଖି କି ବାଧ ହେଲା ମା। ହଁ, ତତେ ବି ଲାତ ମାରିବ ତା ବଡ଼ ଆସେ ଜନ୍ମ ହେଲା ପରେ ତତେ ଏମିତି ଏମିତି ଲାତ ମାରିବ, ତାପରେ ତୁ କାନ୍ଦିବୁ। ହଁ।
ସେ ଗଇଠା ମାରିଦବ, ସେ ଉପରେ ପଡ଼ିବି।
ଓ, ତୁ ପଡ଼ିବୁ କି? ହେଲେ ବାବୁ ହବ ନା ଝିଅ ହବ ଲୋ?
ହୁଁ।
ଆତାର ବାବୁ ହବ ନା ଝିଅ ହବ?
ବାବୁ।
ବାବୁ। ଇମା, ବାବୁ ହବ ବୋଲୁଛି ମା। ତତେ କିଏ ଥିଲା ପସନ୍ଦ, ଝିଅ ନା ପୁଅ? ହଁ, କିସ
କିଛି ନାହିଁ।
କହ। ଆମ ଝିଅ ଆକ୍ଚୁଆଲି ଲାଜ ପଡୁଛି, ସେଥିପାଇଁ ତାକୁ ଭିଡ଼ିଓରେ ଦେଖାଉନି ମୁଁ। ତାକୁ ପଚାରେ, ଝିଅ ଇଚ୍ଛା ନା ପୁଅ ଇଚ୍ଛା, ପଚାରେ ତାକୁ।
ଆତ ଝିଅ ଇଚ୍ଛା ନା ପୁଅ ଇଚ୍ଛା?
ସେମିତି କିଛି ନାହିଁ, ଦିଟା ଯାକ ଇଚ୍ଛା।
ଦିଟା ଯାକ ଇଚ୍ଛା କଲା ତାକୁ।
ହେଲେ ଭିଡ଼ିଓରେ କାଇଁ ଝିଅକୁ?
ମା, ଝିଅକୁ ବୋଲେ ତା ଝିଅ ଆଇବା ସିନା, ଆଇଲେ ନା ଆଣିବ। ତୁ ପୁଅ ହବ ବୋଲି କହୁଛୁ ପରା?
ହୁଁ।
ହଁ, ତୁ ପୁଅ ହେଲେ ଖୁସି ହବ ନା ଝିଅ ହେଲେ ଖୁସି ହବ ମା? ହଁ।
ଝିଅ।
ଝିଅ। ଆଉ ପୁଅ ହବ ବୋଲି କେମିତି କହୁଛୁ?
କଣ ଦାଦି, ସତରେ ବାବୁ ଅଛି?
ମୁଁ ଜାଣିଛି କି? ହଇଲ, ବାବୁ କି ଝିଅ ହବ? ତତେ ଲାତ ମାରିଲା ପରା।
ଲାତ ମାରିବ ବୋଇଲେ ମାରୁଛି କି?
ହଁ।
ଲାତ ମାରିବ ବୋଲେ ମାରୁଛି, ମତେ ଲାତ ମାରୁଛି ଏମିତି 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 କରିକି।
ହଁ, ସେମିତି କହି ଲାତ ମାରୁଛି।
ଲାତ ମାରିଲେ ସତରେ ଲାତ ମାରିଦେଲେ।
ଏ ମିଷ୍ଟି ନା, ଦେଖ କେମିତି ହଉଛି। ନାଇଁ ଶୁଣେ, ଆତାର ପୁଅ ହବ ନା ଝିଅ ବୋଲେ ପୁଅ ହବ ବୋଲୁଛି। ତୁ କିସ ହବ ମା କହୁଛୁ?
ମୁଁ ବି ପୁଅ ବୋଲି କହୁଛି।
ପୁଅ ହବ ବୋଲି କହିଛୁ କି? ତାକୁ ପୁଣି ଏମିତି ହାତ ରଖିଲା ବେଳେ ମାରୁଛି ପୁଣି ଲୋ। ଧୀରେ ରଖ ମା, ଧୀରେ ରଖେ।
ନା କିଛି।
ହଁ।
କିଛି କହୁନି।
ଡିପସିକ୍ ମାରିଲା ପୁଣି ଶୁଣୁଛି।
କିଛି କହୁନି, ଝିକା ଝିକା ଗୋଟେ ନାଚ କରୁଛି।
ସେମିତି କରୁଛ, ସେଇଟା ଏକା ପରା ଲାତ ମାରିଲା ଇଏ ଶୁଣୁଛି ଆହୁରି ଯାଇକି।
ସିଏ ଆଇଲା ସେପଟୁ।
ଏ ବିଜୁ, ଦେଖେ ଶୁଣୁଛନ୍ତି।
କିଛି ଶୁଭୁନି ଗା, କିସ୍ କରୁଛି?
ସେ କହୁଛି ଭାତ ଖାଇଲ କି ଦିଦି କହୁଛି।
ମତେ ଶୁଭୁନି ତ।
ମତେ ଶୁଭିଲା।
ନା।
ହଁ ନା,